ଏଟା ନାନୀ ମୋବାଇଲରୁ ମୁଁ ଭିଡ଼ିଓଟା କରୁଛି, ଆଉ ମୋବାଇଲ କାମ କରୁନି। ସେ ପୋଷ୍ଟ ଅଫିସ୍ ପାଖରେ ମୋର ବହୁତ କିଛି।
ଭାଇ, କଣ ଅଧିକା ପଡ଼ିଯାଇଛି କି ଆଜି? ଟୋଟାଲ ଶୋଇପଡ଼ିଲାଣି ନା? ଜଷ୍ଟ ମାନେ ଲୋକଙ୍କୁ ଦେଖଉଛି ଆଉ ଆପଣ ଶୋଇଛନ୍ତି ବୋଲି ଆଉ।
ତ ଚାଲ, ମୋ ଭଣଜା ତାଙ୍କୁ ସ୍ୱାଗତ କରିବ। ଦେଖ ଦେଖ, ଏତେ ବଡ଼ ମାଳଟେ ତାଙ୍କୁ ଏଇ ତ ଫୁଲ ବି ପ୍ରଦାନ କରାହେଉଛି। ତୋର ଯଦି ଇଚ୍ଛା ନାହିଁ, ମୋର କାହିଁ ଇଚ୍ଛା ରହିବ? ମୁଁ ବି ମୋ ଇଚ୍ଛାଟାକୁ ମାରିଦେଇଛି, ହେଲା। ମୋର ବି ଆଉ କିଛି ଇଣ୍ଟରେଷ୍ଟ ନାହିଁ ସେଭଳିଆ।
ଲଚକମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର, ବହୁତ ଡେଞ୍ଜର ଦିନ। ଦେଖ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁ ଆସୁ ଟିଫିନ୍ ଆସିଗଲାଣି। ଓକେ, ତ ଚାଲ ଟିଫିନ୍ କରିଦେବା। ଟିଫିନ୍ରେ କ'ଣ ଅଛି ଆଜି? ଉପମା। ଓକେ, ତ ଚାଲ ଟିଫିନ୍ ଟିକେ କରିଦେବା। ଆଜିର ଡେଞ୍ଜର ଦିନକୁ ସ୍ୱାଗତ କରିବା। ଓକେ, ଚାଲ। ଶନିବାର ଆଜି, ଶନିଙ୍କ ପ୍ରକୋପରୁ କିଏ ବଞ୍ଚେଇବ? କେହି ବଞ୍ଚେଇବେନି। ତ ତାଙ୍କୁ ଆଜି ସାମ୍ନା କରିବା। ଏ ଜଷ୍ଟ ଏ ଦେଖନ୍ତୁ, ପୁଅକୁ ଦେବା ପାଇଁ ମିଠା ନାହିଁ, ହେଲା।
ପୁଅକୁ ଦେବା ପାଇଁ ମିଠା ନାହିଁ, ଗଲା ଭିତରେ ଖାଉଥିଲା କି ଭୂତ ଖାଉଥିଲା କି?
କିଏ ଖାଇବ ପଖାଳ? ଚିନୁ ଖାଇବ?
ଖାଣ୍ଟି ଓଡ଼ିଆ ଆଉ।
ଟିକେ ଚିନି ଦବୁ, ଟିକେ। ହଁ ବା, ମୁଁ ଯାଉଛି ପରା ନେଇକି।
ଚାଲ, ଆମକୁ ସେ ନାଲି ମିଠା ଟିକେ ଦଉନ। ତ ଉପମା ଟିକେ ଖାଇଦେବା, ମିଠା ଟିକେ ଖାଇଦେବା, ତାପରେ ଚା ଟିକେ ପିଇଦେବା। ଡେଞ୍ଜର ଦିନକୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି, ହେଲା। ଜାଗାକୁ ପହଞ୍ଚିଲେ ସେଟା ଜଣେଇମି। ଓକେ, ଚାଲ ଭାଇମାନେ, ବର୍ତ୍ତମାନ ଜଳଖିଆ ଖିଆ ସରିଗଲା, ତା ସହିତ ମିଠା ଦୁଇଟା ଖାଇଦେଇଛି। ଏବେ ଚା ଟିକେ ପିଇଦେବା, ପିଇ ଦେଇକି ଯିବା ଲକ୍ଷ୍ୟସ୍ଥଳକୁ। କେଉଁଠିକି ଯିବା ଭାବୁଥିବେ, ଦେଖିଲେ ଜାଣିବେ। ଓକେ, ଚାଲ ଚା ଟିକେ ପିଇଦେବା ଗରମ ଗରମ। ଚା ଟିକେ ମିକ୍ସଚର୍ ପକେଇ ଦେଇଛି। ଓକେ, ତ ଚାଲ ଆମେ ଯାଇ ବାହାରି ପଡ଼ିବା, ଚା ପିଇ ଦେଇକି ଯିବା। ତ ଭାଇମାନେ, ବର୍ତ୍ତମାନ ବାହାରିଲି ମୁଁ ଦୋକାନ। ସରି, କହିଦେନି ଆଗୁରା, କିନ୍ତୁ ବର୍ତ୍ତମାନ ଦୋକାନ ଯିବିନି, ଯିବା ଗୋଟେ ଅଲଗା ଜାଗାକୁ। କାମ ବହୁତ ଅଛି ଆଜି। ଅଲଗା ଜାଗାକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହିପାରିବିନି। ଓକେ, ତ ଚାଲ ଗାଡ଼ିଟା ପୋଛିଦେବା, ପୋଛି ଦେଇକି ବାହାରିବା। ଓକେ।
2 hours later.
Show friends, ଏବେ ମୁଁ ପହଞ୍ଚି ଯାଇଛି ଦୋକାନରେ। ତ ଦୋକାନ ଆପଣଙ୍କୁ କହିଦିନି, ଆପଣ ଭାବୁଥିବେ ବର୍ତ୍ତମାନ ତ ମନା କଲା ଘରୁ ବାହାରିଲା ବେଳେ ଦୋକାନ ଯିବନି। ଆକ୍ଚୁଆଲି ୟା ଭିତରେ ଦେଢ଼ ଘଣ୍ଟା ବିତିଗଲାଣି, ହେଲା। ତ ଯେଉଁ କାମ ପାଇଁ ଯାଇଥିଲି ସେ କାମ 100ରୁ 100% ହେଇଗଲା, କିନ୍ତୁ ଗୋଟିଏ ପରସେଣ୍ଟ ଯେଉଁଟା 101% ମୁଁ କରିବାକୁ ଚାହୁଁଥିଲି, ସେ 10% ୱାନ୍ଟା ହେଲା ନାହିଁ। ତ ସେଟା ଟାଇମ୍ ଲାଗିବ 3-4 ଦିନ। କାରଣ କହିବି ଏତେ ସବୁ କଥା ବର୍ତ୍ତମାନ ଆଉ ସାଙ୍ଗେ ସାଙ୍ଗେ କହିହେବନି। କୁଆଡ଼େ ଯାଇଥିଲି, କ'ଣ କରିଥିଲି, ଭାବି ନିଅନ୍ତୁ କିଛି ସ୍ମୃତି ବାକି ଥିଲା, ସେଟାକୁ ଇଏ କରିବାକୁ ଯାଇଥିଲି। ତ ବର୍ତ୍ତମାନ ଦୋକାନଟା ଖୋଲିଦେବା, ଦିନ ସାରା ପଡ଼ିଛି, କଥାବାର୍ତ୍ତା ହେବା ଆଉ। ଓକେ, ଚାଲ ଫ୍ରେଣ୍ଡସ୍, ଏବେ ଖୋଲିଗଲା ଦୋକାନ। ଦୋକାନ ଖୋଲୁ ଖୋଲୁ ମୁଁ କହିଲି ଗୁଡ୍ ନ୍ୟୁଜ୍ଟା ଜଣେଇ ଦିଏ, ଦୋକାନ ସଟର ଖୋଲିଛି କି ନାହିଁ, ବହିଟା ହେଇଗଲା। ଓକେ, ବର୍ତ୍ତମାନ ଟାଇମ୍ଟା ଖାଲି ଦେଖିଦିଅନ୍ତୁ, 11:30। ତ ଓକେ, ତାହେଲେ ଯିବା ଜଲ୍ଦି ଜଲ୍ଦିରେ ଜିନିଷପତ୍ର ଖୋଲିଦେବା, ଖୋଲିଦେଇକି ସଫାସଫି କରି ଠାକୁରଙ୍କ କାମ ଟିକେ କରିଦେବା। କାରଣ 2-3 ଦିନ ହେଲା ମୁଁ ଦୋକାନ ଆସୁନଥିଲି, ତ ଭାଇ ଥିଲେ। ତ ଚାଲ ଯିବା, ଠାକୁରଙ୍କୁ ଟିକେ କାମ କରିଦେବା, ତାପରେ ଦିନ ସାରା ବସି କଥା ହେବା। ତା ପୂର୍ବରୁ ଜଣଙ୍କର ଆଣ୍ଟିଙ୍କର ଫୋନ୍ ଆସିଛି, ତାଙ୍କ ସହିତ ଟିକେ କଥା ହେଇଯିବା, କ'ଣ ପାଇଁ ଫୋନ୍ କରୁଛନ୍ତି। ସେଠି ଫୋନ୍ କଲେଣି, ଜଷ୍ଟ ମୋତେ ଶୁଭିନି। ଓକେ, ଚାଲ ତାଙ୍କ ସହିତ କଥା ହେଇକି ଜିନିଷପତ୍ର ବାହାର କରି ଠାକୁର କାମ ସାରି ପୁଣି ଆପଣଙ୍କ ସହିତ ଯୋଗାଯୋଗ କରୁଛି, କ'ଣ ପ୍ଲାନିଂ ରହୁଛି କ'ଣ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏବେ ସରିଲା ସବୁ କାମ, ହେଲା।
ଟାଇମ୍ଟା ଖାଲି ଦେଖିଦିଅ। ଓକେ।
ଫୋନ କରିନି, କଣ କହୁଥିଲା କହିବ ବୋଲି।
ତାକୁ ପଚାରନା କି ଆଉ ସେ ଆଉ କାହିଁ ଫୋନ୍ କରିନି ତ ନଥିଲା, ମୁଁ ଯାଇଥିଲି ବା ସିଆଡ଼େ। ସିଆଡ଼େ ଯାଇଥିଲି, ନଥିଲା। ଚାଲ, ଏବେ ଯିବା ଟିକେ ତଳକୁ, ଦେଖିବା ତଳେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ତଳକୁ ଟିକେ ବୁଲି ଦେଇ ଆସିବା ଚାଲ। ଲେଟ୍ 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 ହେବାର କାରଣ କାମ ନହେଲେ କେତେବେଳୁ ସରନ୍ତାଣି। ପୁଣି ସେଇ ବୁଲି ବୁଲି ସେଇଠି। ତୋର ଯଦି ଇଚ୍ଛା ନାହିଁ, ମୋର କାହିଁ ଇଚ୍ଛା ରହିବ? ମୁଁ ବି ମୋ ଇଚ୍ଛାଟାକୁ ମାରିଦେଇଛି, ହେଲା। ମୋର ବି ଆଉ କିଛି ଇଣ୍ଟରେଷ୍ଟ ନାହିଁ ସେଭଳିଆ। ସବୁ ଆତ୍ମା ଶାନ୍ତି। ତ ଚାଲ, ତଳକୁ ଯିବା। ଚମକେଇ ଦେଲୁ ବେ ତୁ। ଚାଲ।
ପାଣି
ଦଶ ଆସିନି କି?
ଆଜି ଆସିନାହାନ୍ତି।
ଚାଲ।
ଯାହାଫଳରେ କି
ଉଠେଇଲୁ ସେ ପଇସାଟା?
କମ୍ପ୍ଲିଟ୍ କରିଦେଲି।
ଆଉ ହେଲା ନା କିଛି ନା କମିଗଲା?
ସାର୍, ଆମ ବ୍ରାହ୍ମଣ ସାର୍ ଆସିକି 80 ଟଙ୍କା ମାଇନସ୍ କରିଦେଇ ଗଲେ।
ଠିକ।
ଦେଶୀ ହେଇଗଲା। ଏଇଟା ଦବ ଦବ, ଏଇଟା ତ ଦବ ଆଉ।
ତ ଚାଲ।
ଯାଉଛି ଚୁପ ଚୁପ କରିକି ତମ ସେ 415 ଧରିନି।
ଦେଖିଦେବା, ଏଠି ବସିବା, ଟାଇମ୍ ସ୍ପେଣ୍ଡ କରିବା। ଆଜି ଘରକୁ ଆଉ ଯିବାନି।
20 20 20 କରିକି।
ବାହାରେ ଦେଖିକି ମୁଣ୍ଡଟା ଆଜି ଥଣ୍ଡା କରିବା।
ଭିଡ଼ିଓ କାଲି ଭଳିଆ ବନ୍ଦ କରୁନା ତ, ଆଜି ବନ୍ଦ ଅଛି ତ କ'ଣ?
ନା, ଆଉ କିଛି ଡିସ୍କସ୍ ନାହିଁ। ଓକେ ଭାଇମାନେ, ବର୍ତ୍ତମାନ ବାହାରିନି ଦୋକାନ, ନା ସରି, ଦୋକାନରୁ ବାହାରିନି। ଆଉ ଯେମିତି କହିଥିଲି, ମାଇଣ୍ଡ ଫ୍ରେଶ୍ କରିବା, ଆଉ ମାଇଣ୍ଡ ଫ୍ରେଶ୍ ହିଁ ହେବ। ଆଉ ବର୍ତ୍ତମାନ ଯାଉଛି ସିଧା କେଉଁଠିକି? ଭଉଣୀ ଘରକୁ, ହେଲା। ସେଇଠି ମାଇଣ୍ଡଟା ଫ୍ରେଶ୍ ହେବ ଆଜି।
ପୁଣି ଘର କ'ଣ
ଓକେ, ତ ଚାଲ ସେଇଠିକି ଯିବା। ଭଣଜା ମୋର ଗାଡ଼ି ଷ୍ଟାର୍ଟ କଲା। ଟାଇମ୍ ବର୍ତ୍ତମାନ, ଟାଇମ୍ କେତେ ହେଲାଣି? 2ଟା ହେଇଗଲାଣି, 3ଟା, 2ଟା ହେଲାଣି। ଦେ ଏବେ ମାର ଷ୍ଟାର୍ଟ। କେଉଁ ଦୁନିଆରୁ ଆସିଲ ବନ୍ଧୁ? ଚାଲ, କାହାକୁ ଡାକୁଛି। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଓକେ, ବାଏ ବାଏ। ଭାଇ ମୋର ବାଏ ବାଏ କରୁଛି। ଚାଲ ରେ ଭାଇ ଚାଲ। ତ ଚାଲ, ଏଠି ପହଞ୍ଚିକି କଥାବାର୍ତ୍ତା। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଜାଣିନି, କୁକୁର ନେବ ଆଉ ନୂଆ ଚପଲଟେ କିଣିଛି ବୋଧେ ଆଉ। ଚାଲ, ଏଣ୍ଟ୍ରି କର।
ପଚାରିଦେଇ ଆଗ ଚପଲ ନାହିଁ।
ବାସ୍ନା ପୁରା କ'ଣ ଆଜି ହବ କି ଆଉ। ତ ଫାଇନାଲି ଆମେ ଏଠି ପହଞ୍ଚି ଯାଇଛୁ। ଏଠି ନନା ଆମର କ'ଣ ପ୍ରେସର କୁକରରେ ବସେଇଛନ୍ତି। କ'ଣ ବସେଇଛନ୍ତି ଆପଣ, ଆମେ ଦେଖିପାରିବା କି?
ଦେଶୀ ଚିକେନ।
ଦେଶୀ ଚିକେନ କଷା ହେଉଛି।
ଆଳୁ।
ଏଇଟା ତ ଆମ କିଚେନ୍ ଆଉ ଏଇଟା ଆମ ଭାତ। ଓକେ। ତ ଦେଖିଲେ, ଆମର ଚିକେନ କଷାକଷି ଚାଲିଛି, ହେଲା। ଆଜି ଆମର ରୋଷେଇ କରୁଛନ୍ତି। କାଲି ବି ଦେଖିଥିଲେ, କହିଥିଲି ବିରିୟାନୀ ନନା କରିଛନ୍ତି। ତ ଆଜି ବି ଚିକେନ କଷାଟା ନନା କରିଛନ୍ତି। ଓକେ, ତ ଚାଲ।
ଯୋଗଦାନ ଅଛି ଆମର
ଲେଙ୍କା ବାବୁଙ୍କର। ତ ଚାଲ ଦେଖିବା କେତେ ବାଟ କ'ଣ ଗଲାଣି ଦେଖିବା ଆଉ।
ସେ କଣ କରୁଛନ୍ତି କଷିକି ଆସିକି ମୁଁ
ଭାଇମାନେ, ବର୍ତ୍ତମାନ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେଖିବେ ଆପଣ। ତ ବର୍ତ୍ତମାନ ଯେଉଁ ସରପ୍ରାଇଜଟା ଦେଖେଇମି, ଆମର ଯିଏ ଚିକେନ କଷିଛନ୍ତି, ହେଲା, ଯୋଗଦାନ ଆଗେ ଯିଏ ଆରମ୍ଭ କରିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ଦେଖ, ଏତେ ବଡ଼ ମାଳଟେ ତାଙ୍କୁ ଏଇ ତ ଫୁଲ ବି ପ୍ରଦାନ କରାହଉଛି, ହେଲା।
ଆଉ ତାଙ୍କୁ ଖଡ଼ିକା ଚିହ୍ନରେ
ନା, ଖଡ଼ିକା ଚିହ୍ନ ଦିଆହବ ନାହିଁ। ତ ଦେଖିଲେ, ଏଇଭଳିଆ ଆମର ମସ୍ତି ହବ ଏବେ। ଯଦି ଭଗବାନ ଚାହାନ୍ତି କି ଆପଣ ମାନେ ଯଦି ଚାହାନ୍ତି, ତାହେଲେ ଆମେ ଏଇଭଳିଆ ଡେଲି ମସ୍ତି କରିମୁ ଆଉ ଆପଣମାନଙ୍କୁ ବି ଦେଖେଇ ପାରିମୁ। ଓକେ, ଚାଲ ସେତେ। ତାପରେ ବର୍ତ୍ତମାନ ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ଦେଖିବା କ'ଣ ହେଉଛି ଆଉ। ଓକେ, ତ ଭାଇମାନେ, ଏବେ ଆମେ ଯାଉଛୁ କଦଳୀ ପତ୍ର ପାଇଁ। ଦେଖ ଲକି ଆମର କ'ଣ ହେଉଛି। ଲକି, ଏ ଲକି, କ'ଣ ହେଲା? ହୁଁ ଲକି, ଆଜିବା ଯିବୁ।
ଆଜି ଭାଇ। ଆଉ ଏମିତି କୁଚ କୁଚ ହଉଥିଲୁ, ଏ ଆସିଲା ବେଳକୁ କଣ ବନ୍ଦ ହେଇଗଲା?
ହଁ।
ଲକି।
ଆସ। ହଁ, ଯିବା ପା।
ହଁ, ଯିବା ବେ।
ଆସ। ଆସ।
ଭଲ ତ ଝିଙ୍କି ଦବ, ଖୁସି ଠାରୁ ଜୋର ଝିଙ୍କିବ ସେ।
ବାହାରକୁ ଯିବା।
ଚାଲ ଯିବା, ରହ ରହ, ମୁଁ ଖୋଲେ, ରହ, ଆ ଆ।
ବର୍ତ୍ତମାନ ଦେଖ, ଲକିକି ନେଇକି ଯାଉଛି ବାହାରକୁ। ଓ ଓ ହଁ, ଯିବା, ଆସ।
କଣ ବୁଲେଇ ପକେଇଲାଣି।
କୋଉଠିକି ଯିବା? କୋଉଠି ଯିବା? ଏଇ ବା କଦଳୀ ଗଛ।
ଏଠି ନାହିଁ।
ତଳେ ଥିବ ନା।
ପତ୍ର ସବୁ ଫାଟିଗଲାଣି।
ଏଇ ବା ଗୋଟେ ଅଛି ବେ, ଭଲ ଦୁଇଟା ଅଛି, ହାତ ପାଇବନି କିନ୍ତୁ।
ଭଲ ଯୋଉଟା କହିଲେ ମୁଁ
ଦେଖ, ଆମ ଲକି ବୁଲୁଛି।
କି ଚେନ କୁକୁର ଚେନ।
ଦେଖ, ମୋ ଭଣଜା କଦଳୀ ପତ୍ର ଅଣ୍ଡାଳୁଛି। ନୁହଁ। ବହୁ କଷ୍ଟରେ ଗୋଟେ କଦଳୀ ପତ୍ର ପାଇଛି। ହେଟା ହେଠି କାଟିଦେବା, ହେଠି କାଟିଦେବା। ତାକୁ ଖାଇବୁ? ହଁ, ଆସ। କିଏ କି ସିଏ? କିଏ କି ସିଏ? ଗୋଟେ ଥାଳି କରିଦେବା, ନହେଲେ ତିନିଟା ପତ୍ର ହେଇଯିବା। ହଁ। ନା, ସିଆଡ଼େ ଯିବାନି, ଚାଲ ଘରକୁ ଯିବା। ସେଇଠୁ ଗୋଟେ ନେଇ ଆଇଲୁ ଆଉଠୁ।
ଥୋଇକି ଆସ, ନହେଲେ ଖାଇଦବ।
ଚାଲ ଚାଲ, ଯିବା, ଆସ। ସେ ପଳେଇବେ, ସେ ପଳେଇବେ, ସେ ପଳେଇବେ, ଆସ ଘରକୁ ଯିବା, ଚାଲ। ହଁ, ଏଇଟା ତମ ଗାଡ଼ି ବା, ତମ ଗାଡ଼ି। ଲକି, ଲକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇ ପିଇକି ଦୋକାନକୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଖାଲି ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖ, 4:30। ତ ଭିଡ଼ିଓ ଏଡ଼ିଟିଂ କାମ କିଛି ହେଇନି। ଚାଲ, ଭିଡ଼ିଓ ଏଡ଼ିଟିଂ କାମଟା ଟିକେ କରିଦେବା। ଓକେ, ମାଇଣ୍ଡ ପୁରା ଫ୍ରେଶ୍ ଅଛି, କିଛି ଟେନସନ୍ ନାହିଁ। ଆଉ ମୁଁ ବି କହିଦେଉଛି, ମୋ ପାଇଁ କେହି ଟେନସନ୍ ନେବା ଦରକାର ନାହିଁ, ମୁଁ ନିଜରେ ମୁଁ ନିଜେ ଖୁସି ଅଛି। ଓକେ, ଚାଲ ଭିଡ଼ିଓ ଏଡ଼ିଟିଂ କରିଦେବା, ଟାଇମ୍ ହେଇଗଲାଣି। ପୁଣି ଇଭିନିଂରେ କ'ଣ ହେଉଛି ନା, ନେଟ୍ଟା ବହୁତ ସ୍ଲୋ ରହୁଛି, ତ ସେଥିପାଇଁ ଏବେ ପକାଇଦେବା। ଓକେ, ଚାଲ। ତ ଭାଇମାନେ, ବସି ବସି ଉପରେ ବିରକ୍ତ ଲାଗିଲାଣି, ଟିକେ ତଳକୁ ବୁଲି ଆସିବା। ଦେଖିବା ତଳେ ଭାଇମାନେ ଆମର କ'ଣ କରୁଛନ୍ତି। ହେଲା, ଦଶ ଭାଇ କ'ଣ କରୁଛି ଦେଖିବା। ଦଶ ଭାଇ କତିକି ମୁଁ ବହୁତ ସମୟ ହେଲା ଯାଇନାହିଁ। ଏ ଆମ ଝିଅ ଆଇଛି, ଟିକେ ହାଇ କରିଦେନି, ଟିକେ ହାଇ କରିଦେ, ହାଇ କରିଦେ। ଆଇସ୍, କୁଆ ଯାଇଥିଲ? ଦେଖା ଦର୍ଶନ ନାହିଁ, କ'ଣ ଆଇଲନି ଆଜି? କ'ଣ ନା ଆଜି ଆସିଲନି? କ'ଣ ଆଜି ଆସିଲନି? କ'ଣ ଡାକିଥିଲେ? ଓକେ, ଦଶ ଭାଇ ବିଜି ଅଛି, ଦଶ ଭାଇ ବ୍ୟସ୍ତ ଅଛି। ଦଶ ଭାଇ କାମ ସାରୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହେଲା, ମୋ ଭଣଜା କତିକି ଯାଏଁ, ମୋ ଭଣଜା କ'ଣ କରୁଛି।
ଭାଇ ମୋର ଅଧିକା ଖାଇଦେଇକି ଯାଇଛି, ଶୋଇ ପଡ଼ିଲାଣି ଟୋଟାଲ। ହେଲା ଭାଇ, କ'ଣ ଅଧିକା ପଡ଼ିଯାଇଛି କି ଆଜି? ଟୋଟାଲ ଶୋଇ ପଡ଼ିଲାଣି।
ଭିଡ଼ିଓ କରୁଛ ନା?
ନା, ଜଷ୍ଟ ମାନେ ଲୋକଙ୍କୁ ଦେଖାଉଛି ଆଉ ଆପଣ ଶୋଇଛନ୍ତି ବୋଲି। ଆଉ ଭଣଜା ମୋର ବହୁତ ବିଜି ବ୍ୟସ୍ତ ଅଛି। ମାମୁଁର ଚାଲିଗଲା ସବୁ, ସେଇଥିପାଇଁ ଆସିଛି ଭଣଜା ସହିତ ଦୁଃଖ ସୁଖ ହେମି। ଭଣଜାକୁ ଗୋଟେ ହ୍ୱାଟ୍ସଅପ୍ କରିଛି, ଭଣଜା ଦେଖିନି, ଦେଖିଲେ ସାୟଦ ପାଗଳ ହେଇଯିବ। ହେଲା ତ ଚାଲ, ଭଣଜା ସହିତ ଟିକେ ଦୁଃଖ ସୁଖ ହେଇଯିବା। ହେଲା, ମୁଣ୍ଡ ଯଦି ଟିଣ ହେବ ମୁଁ କିଛି ବି କରିପାରେ। ହେଲା ତ ଚାଲ, ଭଣଜା କ'ଣ ପୁରା ନିଖିଡ଼େଇକି ଦେଖୁଛି ଗୋଟେ କ'ଣ। ହେଲା, ଚାଲ ଭଣଜା ସହିତ ଦୁଃଖ ସୁଖ ହେଇଯିବା, ତାପରେ ଦେଖିବା। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା, ସନ୍ଧ୍ୟା ଦିଆହେବ। ହେଲା, ସନ୍ଧ୍ୟା ଦେବା ପାଇଁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ। ସେଇ ସନ୍ଧ୍ୟା ଭିତରେ ଆମର ସନ୍ଧ୍ୟା ଟାଇମ୍ରେ ମୋର ଗୋଟେ ଭାଇ ଆମର ଆସିଛି। ଦେଖ ପୁରା ହେଲା, ପେମେଣ୍ଟ ହୁଆ ହେ नहीं हुआ है। ହେଲା।
नहीं, मैं तो छुट्टी में हूँ ना। ठीक है, मैं आज बात करता हूँ।
ଦେଖ, ନୂଆ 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 ନୂଆ।
ସନ୍ଧ୍ୟାବେଳେ ଆସିବି ବଇନି କରିବା ପାଇଁ ତୋର।
ଯାହା ହଉ, ଭାଇ ମୋର କହିଲାଣି ବଇନ କରିବାକୁ ଆଇଛି।
ଟିଫିନ ଗୋଟେ ଦବୁ।
ହେଲା, ଏଇ ଭାଇ ମୋର ବଇନ କଲା।
ଥଣ୍ଡା ହଉଛି ମାନେ?
ଥଣ୍ଡା ପ୍ରବଳ ଅଛି। ଚାଲ, ଧୂପ ଦିଆହେଲାଣି। ଭାଇ, ବର୍ତ୍ତମାନ ମୋ ସାଙ୍ଗ ପଳେଇଲା, ତ ଏବେ ମୁଁ ଯାଉଛି ଟିକେ ତଳକୁ, ଭଣଜା ଡାକୁଛି, ତ କୁଆଡ଼େ ଯିବ। ସେଇଠି ବସିକି ଭିଡ଼ିଓଟା ଅଳ୍ପ ଅଛି, ଏଡ଼ିଟିଂ କରିଦେବା, ତାପରେ ଦେଖିବା ସେଭ୍ ମାରିବା। ଆଉ ଦେଖ ଭାଇ ମୋର, ମୋ ସାଙ୍ଗ ଦେଖ ଯାଉଛି, ଯାଉଛି ନା ଭାଇ? ଏଁ, ହଉ ଯା। ଓକେ, ଇଏ କାହିଁ ଡାକୁଛି ଦେଖିଦେବା, କୁଆଡ଼େ ଯିବ ବୋଧେ। ତା ତ ଲୋକ ଆଇଲେଣି, ଆଉ ଯିବ କ'ଣ? ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:20। ତ ସେତିକିବେଳୁ ମୁଁ ତଳେ ବସିଥିଲି, ତାପରେ ଉପରକୁ ଆସିକି ସେ ଭିଡ଼ିଓଟା ଅପଲୋଡ଼ ହେଉନଥିଲା। ତାକୁ ବହୁତ କଷ୍ଟରେ ମୁଁ ଆଜି ଅପଲୋଡ଼ ମାରିକି ବର୍ତ୍ତମାନ ପୋଷ୍ଟ କରିଛି। ତ ବର୍ତ୍ତମାନ ଜିନିଷପତ୍ର ପୂରେଇ ସାରିଲିଣି। ଶୀତ ପ୍ରବଳ ଆଜି। ତାପରେ ମୋ ପାଖରେ ନାହିଁ କିଛି ଆଜି, ଯେଉଁଟାକି ମୁଁ ପିନ୍ଧିକି ଘରକୁ ଯିମି। ହେଲା, ତ କ'ଣ କରିବା, ଆଉ ପଳେଇବା ବାଧ୍ୟ ହେଇକି 8:20 ବେଳୁ। ଆଉ 9ଟା 9:30 ପର୍ଯ୍ୟନ୍ତ ରହିହେବନି। ଆଉ କିଛି ଆଜି ଆଣିନି, ମାନେ ହେଉଛି କହିବାକୁ ଗଲେ ଆଜି ଲଞ୍ଚରେ ମୁଁ ଯାଇନି ଘରକୁ। ତ ଶୀତ ବି ଲାଗିଲାଣି। ମୁଖ୍ୟ କଥା ହେଲା ଯେଉଁ ଆପଣଙ୍କୁ କହୁଥିଲି ସକାଳେ, ତ ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ପୋଷ୍ଟ ଅଫିସ୍ ଯାଇଥିଲି। ତ ପୋଷ୍ଟ ଅଫିସ୍ କାମ ଏଠି 3 ମାସ ହେଲା ବାକି ଥିଲା। ହେଲା, ତ ସେ 3 ମାସ, ସରି, 2 ମାସର ବାକି ଥିଲା। ତ 2 ମାସର କାମଟା କମ୍ପ୍ଲିଟ୍ କରିକି ଆସିନି। ଆଉ ସେ ପୋଷ୍ଟ ଅଫିସ୍ ପାଖରେ ମୋର ବହୁତ କିଛି ଛାଡ଼। ତ ଚାଲ, ଏବେ ଦୋକାନଟା ବନ୍ଦ କରିବା, ଘରକୁ ଯିବା। ଓକେ ଭାଇମାନେ, ଦୋକାନ ଆମର ହେଇଯାଇଛି ବନ୍ଦ। ସେ ଯେଉଁଟା କାନରେ ମୁଣ୍ଡରେ ଗୁଡ଼େଇଛି, ବିଶ୍ୱାସ କରନ୍ତୁ, ଏଇଟା କେବଳ ବ୍ୟାଗ୍ରେ ପଶିଥିଲା ବୋଲି ଏଇଟା ପାଇଁ ଟିକେ ରକ୍ଷା ହେବ। ତ ଚାଲ ଯିବା। ଶୀତ ଆଜି ବିଶ୍ୱାସ କର ବହୁତ କଷ୍ଟରେ ମୋତେ ଆଜି ଘରକୁ ଯିବାକୁ ପଡ଼ିବ। ତ କଷ୍ଟ ହଉ ପଛେ, ଆଉ କ'ଣ କରିବା, ଏଇଟା କିଛିଟା ସେଭ୍ କରିବ। ଆଉ ଗୋଟେ ଗୀତ ଶୁଣିଛ ନା, ସ୍ମୃତି ଏକ କଳଙ୍କ, ସ୍ମୃତି ଏକ ଲୁହା ଜନ ନା କଳଙ୍କ ଜନ, ରୂପା ଜନ ଆଉ ନାହିଁ। ଓକେ, ତ ସେ ସ୍ମୃତି ରଖିକି ସବୁ ଆଉ ଲାଭ କ'ଣ? ଯେତେ ଶୀଘ୍ର ମିଟେଇ ଦେବା ସେତେ ଶୀଘ୍ର ଭଲ। ତ ଚାଲ ଦେଖିବା ମୋ ଭଣଜା କ'ଣ କରୁଛି। ମୋ ଭଣଜା ବସି ମ୍ୟାଚ୍ ଦେଖୁଛି ବୋଧେ। ବାପ ପୁରା ଦେଖନି, ଦେଖ ପୁରା ମାନେ ବିନ୍ଦାସ ଘରକୁ ପଳଉ। ଭାଇମାନେ, ଲାଷ୍ଟରେ ମୋବାଇଲ ଧୋକା ଦେଇଦେଲା। ହେଲା, ଆଉ କ୍ୟାମେରା ମୋର କାମ କରୁନାହିଁ। ଏବେ ଘରକୁ ମୁଁ ବାହାରିଛି। ମୋ ଭଣଜା ମୋବାଇଲ ଏଇଟା କରୁଛି, ସେ ମୋତେ ଏଇଟା ସର୍ଟଟା ହ୍ୱାଟ୍ସଆପ୍ରେ କରିବ, ପଠେଇଦେବ। ତାପରେ ଘରକୁ ଗଲେ ଯଦି କାମ କରେ ତାହେଲେ ଦେଖିବା, ନହେଲେ ନାହିଁ ରାମ ଭରସା। ଆଉ 2-4 ଦିନ କି 8 ଦିନ, ତାପରେ କେତେ ଦିନ ବ୍ଲଗ୍ ଆସିବନି ଭଗବାନ ଜାଣନ୍ତି। ଆଉ ଓକେ, ତ ମୁଁ ଯାଉଛି ଘରକୁ। ତ ଭାଇମାନେ, ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ମୁଁ ଘରେ। ତ ଏଟା ନାନୀ ମୋବାଇଲରୁ ମୁଁ ଭିଡ଼ିଓଟା କରୁଛି।
ଆଉ ମୋବାଇଲ କାମ କରୁନି। ଦେଖିବା, ଯଦି କାଲି ସକାଳେ କାମ କରେ ତାହେଲେ ବ୍ଲଗ୍ ହେବ, ନହେଲେ ନାହିଁ। ଏଇଟା ଲାଷ୍ଟ ବ୍ଲଗ୍ ହେବ, ୟା ପରେ ମୋବାଇଲ ତ ନାହିଁ, କେଉଁଥିରେ କରିମି? ତ ଚାଲ ଯିବା ଖାଇବା। ବର୍ତ୍ତମାନ ରେଡ଼ି ହେବ, ବର୍ତ୍ତମାନ ରେଡ଼ି ହେଇନି, ରେଡ଼ି ହେଲା ପରେ ଖାଇଦେବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ତ ଚାଲ ଯିବା ଖାଇଦେବା ଆଉ ତାପରେ ଶୋଇବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ।